ତୋରାଣୀ ମନ୍ଦିର ଷ୍ଟେମିନା ବଢ଼ାଏ, ରୋଗମୁକ୍ତ କରେ। ତୁମେ ଚାଇନିଜ୍ ଫୁଡ଼୍ ଖାଅ, ଅଳ୍ପ ଦିନେ କ୍ୟାନ୍ସର ହେଇଯାଉଛି, ଅଳ୍ପ ଦିନେ ହାର୍ଟ ଆଟାକ୍ ହେଇଯାଉଛି, ନାନାଦି ରୋଗ ହେଇଯାଉଛି। 81 ବର୍ଷ ହେଲାଣି ମୁଁ ମେଡ଼ିସିନ ଏପର୍ଯ୍ୟନ୍ତ ୟୁଜ୍ କରିନି। ପଖାଳ ଦିବସ କରି ଆସୁଛି ଭାଇଚାରିଆ ସୃଷ୍ଟି କରିବା ପାଇଁ, ସ୍ନେହ ସୃଷ୍ଟି କରିବା ପାଇଁ, ଏକତା ସୃଷ୍ଟି କରିବା ପାଇଁ। ତିନି ପ୍ରକାର ପଖାଳ ଏଠି କରିଥାଉ ଆମେ: ଲେମ୍ବୁ ପାଣି ପଖାଳ, ଦହି ପଖାଳ, ତୋରାଣୀ ପଖାଳ। ଶାଗ ଭଜା, କଖାରୁ ଫୁଲ ଭଜା, ଛତୁ ଭଜା, ଭେଣ୍ଡି ଭଜା, ଜହ୍ନି ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଚୁନା ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ, ଏସବୁ ଖାଦ୍ୟ କରିଥାଉ ଆନନ୍ଦରେ। ବଡ଼ି ଚୁରା, ଆମ୍ବ ଖଟ ବଟା, ଆନନ୍ଦରେ ଭାଇମାନେ ଆସିଲେ ଆସନ୍ତି, ଖାଇକି ଯାଆନ୍ତି। ଆଜି ଆନନ୍ଦରେ ସମସ୍ତେ ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଲୋକମାନେ ଆସି ଖାଇ ଚାଲିଗଲେଣି। ଆଉ 10% ଲୋକ ଅଛନ୍ତି, ପ୍ରାୟ ଖାଦ୍ୟ ବି ସରିଗଲାଣି, ଭାଇମାନେ ବି ଖାଇକି ଚାଲିଗଲେ।
ସାର୍, ଆପଣଙ୍କ ମତରେ ପଖାଳ ଦିବସ କ'ଣ ପାଇଁ ପାଳନ କରାଯାଏ?
ଏକମାତ୍ର ଶାନ୍ତି ପାଇଁ। ପଖାଳ ଗଣ୍ଡେ ଖାଇଲେ ଶାନ୍ତି ଲାଗିବ, ରୋଗମୁକ୍ତ ପାଇଁ। ତୋରାଣୀ ମନ୍ଦିର ଷ୍ଟେମିନା ବଢ଼ାଏ, ରୋଗମୁକ୍ତ କରେ। ତୁମେ ଚାଇନିଜ୍ ଫୁଡ଼୍ ଖାଅ, ଅଳ୍ପ ଦିନେ କ୍ୟାନ୍ସର ହେଇଯାଉଛି, ଅଳ୍ପ ଦିନେ ହାର୍ଟ ଆଟାକ୍ ହେଇଯାଉଛି, ନାନାଦି ରୋଗ ହେଇଯାଉଛି। 81 ବର୍ଷ ହେଲାଣି ମୁଁ ମେଡ଼ିସିନ ଏପର୍ଯ୍ୟନ୍ତ ୟୁଜ୍ କରିନି। ପଖାଳ ଖାଏ, 360 ଦିନ, 300 ଦିନ ଖାଏ। ପଖାଳର ମାହାତ୍ମ୍ୟ ବହୁତ। ତା ସାଥିରେ ତେଲ କମ୍, ମସଲା କମ୍। ଏ ଯେଉଁ ଭଜା ଭଜି ଆପଣମାନେ ଖାଇଲେ ବା ଖାଉଛନ୍ତି, ଅତି କମ୍ ତେଲ ମସଲା, ଦେହ ପାଇଁ ଭଲ।
ସାର୍, ଆଜି ସକାଳଠୁ ଆରମ୍ଭ କରି ଏତେ ପର୍ଯ୍ୟନ୍ତ ପଖାଳ ଦିବସରେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବିଧାୟକ କେହି ଆସିକି ଗଲେଣି?
ହଁ, ଶ୍ରୀକାନ୍ତ ଜେନା ଆସିଥିଲେ, ଜୟଦେବ ଜେନା ଆସିଥିଲେ, ପ୍ରକାଶ ଜେନା ଆସିଥିଲେ, ଆମର କିଶୋର ଜେନା ଆସିଥିଲେ, ସନ୍ତୋଷ ମହାନ୍ତି ଆସିଥିଲେ, ଶିବାନନ୍ଦ ରାୟ ଆସିଥିଲେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସରପଞ୍ଚ, ଚେୟାରମ୍ୟାନ୍, କର୍ପୋରେଟର, ସବୁ ଶ୍ରେଣୀୟ ଲୋକ ଆସି ଖାଇକି ଗଲେ।
ଆଜି କେତେ ଲୋକଙ୍କ ପାଇଁ ପଖାଳ କରିଛନ୍ତି?
ଆଜି ହେଇଥିଲା 2000, 2500 ଲୋକ, ଅଲରେଡ଼ି 3000। କାରଣ ଦୁଇଥର ଭାତ ତରକାରୀ ଅଧିକା କରିଥାଏ ମୁଁ ଜାଣି ଶୁଣିକି 3000 ଲୋକଙ୍କ ପାଇଁ।
କେତେ ବର୍ଷ ହେଲା ଦୀର୍ଘ?
ଏ 48 ବର୍ଷ ହେଲା।
ସାର୍,
ଭାତ ତିନିଥର ସିଝିଲାଣି ଆଜି।
ଆପଣଙ୍କର ଆଜି ପଖାଳ ଦିବସରେ ଦୁଇ ପୁଅ ସାମିଲ ହେଇଛନ୍ତି ନା ନାହିଁ?
ହଁ, ବଡ଼ ପରା ନାହିଁ, ବଡ଼ ଆସିବାର ଥିଲା, ଆସିପାରିନି ଏପର୍ଯ୍ୟନ୍ତ। ସାନ ପୁଅ ସବୁ ବୁଝାବୁଝି କରୁଛି।
ଆଜ୍ଞା ସାର୍, ଆପଣଙ୍କର କ'ଣ ଯୋଉଟା ଇଚ୍ଛା ଅଛି ଆଗାମୀ?
ଆଉ ଇଚ୍ଛା, ଆଗ ଆସନ୍ତା ଇଲେକ୍ସନରେ ସାନ ପୁଅ କେମିତି ଜିତିବ, ବଡ଼ ପୁଅ ଜିତିବ, ମୋ ଏଇ ସ୍ୱପ୍ନ।
ସୁରାଇ ପଖାଳ ଖାଇସାରିଲେଣି?
ହଁ, ଆପଣ ମିଡ଼ିଆ ମାନେ କହିଲେ, ନହେଲେ ମୁଁ ଖାଇନଥାନ୍ତି।
ସୁରାଇ ପଖାଳ ନା ବାସି ପଖାଳ ସୁରାଇ ଭଲ ଲାଗେ?
ବସେଇକି ସେ ଅଲରେଡ଼ି ନେଇଗଲେଣି। ବାସି ପଖାଳ।
ବାସି ପଖାଳ କ'ଣ ହେଲେ ସୁରାଇ ପେଟେ ଖାଇବେ?
ମାଛ ଭଜା, ଚୁନା ମାଛ ଭଜା ଆଉ ଛତୁ ଭଜା, ଶାଗ ଭଜା, ଏଇ ମୋର ପ୍ରିୟ ଖାଦ୍ୟ।